ଅଦମ୍ୟ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଏହାକୁ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଆଲବପୁଟ ଗାଁର ଆଦିବାସୀ ଯୁବକ କୁଶ ଆଲବ। ଗରିବ ଶ୍ରେଣୀରେ ଜନ୍ମ ନେଇଥିଲେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ସେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ ଆରୋହଣ କରି ଦେଶ ତଥା ରାଜ୍ୟର ସୁନାମ ଅର୍ଜନ କରିଛନ୍ତି। ପୁଅ ଫେରିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଅଞ୍ଚଳବାସୀ କୁଶ ଆଲବ ଲାଗି ଏତେ ଗୌରବାନ୍ୱିତ ହୋଇଥିବା କହିଛନ୍ତି।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଲରପୁଟ ଗାଁରେ ଖୁସିର ଲହରୀ। ଆଦିବାସୀ ଅଧ୍ୟୁଷିତ ଏହି ଗାଁ ଲାଗି ଏବେ ଗୌରବ ଆଣିଛନ୍ତି କୁଶ ଆଲାର୍ବ। ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମିଜୋରରେ ତ୍ରିରଙ୍ଗା ପତାକା ପୋତି ସେ ଦେଶ ତଥା ରାଜ୍ୟ ଲାଗି ଆଣିଛନ୍ତି ଗୌରବ। ଗରିବ ପରିବାରରେ ଜନ୍ମ ନେଇଥିବା କୁଶ ହେଉଛନ୍ତି କୋମଲ ଲୋଚନଙ୍କ ତୃତୀୟ ପୁତ୍ର। ଭୁବନେଶ୍ୱରରେ ରହି ପାଠ ପଢ଼ିବା ବେଳେ ସେ ପର୍ବତାରୋହଣ ଲାଗି ଚେଷ୍ଟା କରିଥିଲେ। ତେବେ ଅର୍ଥାଭାବରୁ ଆଗକୁ ବଢ଼ିପାରିନଥିଲେ। ତଥାପି ସେ ହାର ମାନିନଥିଲେ। ଶେଷରେ କୋଚ୍ଙ୍କ ସହାୟତାରେ ଦକ୍ଷିଣ ଆଫ୍ରିକା ଗସ୍ତ କରି ସେ ଏହି ସଫଳତା ପାଇଛନ୍ତି।
ଟାର୍ଗେଟ୍ ଆମର ନେକ୍ସଟ ଅଛି ଏଲବ୍ରସ୍, ତାପରେ ନେକ୍ସଟ ଏମିତି ମାନେ 7ଟା କଣ୍ଟିନେଣ୍ଟର ସବୁଠୁ ହାଇଏଷ୍ଟ ପିକ୍ ଚଢ଼ିବାକୁ ଆର ଲକ୍ଷ୍ୟ ଅଛି। ଆମର ଆଡ଼ଭେଞ୍ଚର ସ୍କୁଲ୍ ଅଛି ଭୁବନେଶ୍ୱର, ସ୍କୁଲ୍ ଅଫ୍ ଆଡ଼ଭେଞ୍ଚର, ତ ତାଙ୍କ ଥ୍ରୁରୁ ମୁଁ ଯାଇଥିଲି। ଆଉ ସବୁ ମୋ କୋଚ୍ ମୋତେ ବହୁତ ସପୋର୍ଟ କରିଛନ୍ତି।
ମୁଁ ତାକୁ ବର୍ତ୍ତମାନ 500 ଟଙ୍କା ଆଉ ଗୋଟେ ଦେଲି। ତାର ଘରେ କହିଲେ ଘରେ ବି ତ ଚଳାଚଳି ପାଇଁ ଅସୁବିଧା, ସେଥିପାଇଁ ସେ କୁଆଡ଼ରୁ ପଇସା ପତ୍ର ସେଟ୍ କଲେ ସେଟା ମୋତେ ବି କହିଲା ନାହିଁ। ପରେ ଗଲାବେଳେ ଏକା ମୋତେ କହିଲେ, ଭାଇ ମୁଁ ଯାଉଛି ବୋଲେ। ପରେ ସେଠରୁ ସେ ପଳେଇଲେ। ପଳେଇଲା ପରେ ଏବେ ବର୍ତ୍ତମାନ ମେସେଜ ଆସୁଛି ଯେ ସାଉଥ ଆଫ୍ରିକା ଅଛି ବୋଲିକିନି। ତାପରେ ଆମେ ବହୁତ ଖୁସି। ସାଉଥ ଆଫ୍ରିକାରେ କେଉଁ ପର୍ବତଟା ଗୋଟେ ଚଢ଼ୁଛି ବୋଲି ଫୋନ୍ କରିଥିଲେ। ବହୁତ ଖୁସି ହେଲୁ ସାର୍।
କୁଶଙ୍କ ଏହି ସଫଳତା ପରେ ଏବେ ଆଲାର୍ବପୁଟ ଗାଁରେ ଖୁସିର ଲହରୀ। ବିନା ପ୍ରୋତ୍ସାହନରେ କୁଶଙ୍କ ଏଭଳି ଉଦ୍ୟମ ସାରା ରାଜ୍ୟ ଲାଗି ଗୌରବ ଆଣିଛି। ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଆଦିବାସୀ ଯୁବକ ଦେଶ ଲାଗି ଅନେକ ଗୌରବ ଆଣିପାରିବେ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବଂ ନନ୍ଦପୁର ବ୍ଲକର କୁଲାବୀର ପଞ୍ଚାୟତ ଅନ୍ତର୍ଗତ ଆର୍ଲାପୁଟ ଗ୍ରାମର ଜଣେ ଆଦିବାସୀ ଯୁବକ, ଯିଏକି ଆର୍ଥିକ ଅନଟନରେ ରହିବା ସତ୍ତ୍ୱେ ସେ ସାଉଥ ଆଫ୍ରିକା ଗସ୍ତ କରି ପର୍ବତାରୋହଣ କରି ସେଠି ଆମର ତ୍ରିରଙ୍ଗା ପତାକା ଉଡ଼େଇଥିବାରୁ ଆମେ ସେ ଜିଲ୍ଲା ସମେତ ଓଡ଼ିଶା ସମେତ ସାରା ପୃଥିବୀରେ ନାଁ କରିଛନ୍ତି। ତେଣୁକରି ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଏରିଆର ଖୁସି, ଏରିଆରେ ଆମର ସାରା ଅଞ୍ଚଳରେ ଖୁସିରେ ଲହରୀ ଖେଳିଯାଇଛି।
ଗଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ଶୃଙ୍ଗ ଚଢ଼ି ଗୌରବ ଆଣିଛନ୍ତି କୁଶ ଆଲାର୍ବ। ପରବର୍ତ୍ତୀ ସମୟରେ ଏଲବ୍ରୁସ୍ ପର୍ବତ ଚଢ଼ିବା ସହିତ 7ଟି ପର୍ବତାରୋହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କୁଶ ଆଲାର୍ବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।